ରାମପୁରର ଗୋଟିଏ ଛୋଟ ଗାଁରେ ନେହା ନିଜ ସ୍ୱାମୀ କିଶୋର ସହ ରହୁଥିଲା। କିଶୋର ସବୁବେଳେ ବିଜନେସ୍ ଟ୍ରିପ୍ ପାଇଁ ବାହାରେ ହିଁ ରହୁଥିଲା। ସେ ବିଚାରୀ ନେହାକୁ ସମୟ ହିଁ ଦେଇପାରୁନଥିଲା। ତାଙ୍କ ବାହାଘରକୁ ପୁରା 3 ବର୍ଷ ପୁରି ଯାଇଥିଲା, କିନ୍ତୁ ମୁସ୍କିଲରେ ସେମାନେ 3 ମାସ ହିଁ ସାଙ୍ଗ ହୋଇ ବିତେଇଥିବେ। ଏହି କଥା ପାଇଁ ବିଚାରୀ ନେହା ବହୁତ ରାଗୁଥିଲା। ଯେତେବେଳେ ବି କିଶୋର ବିଜନେସ୍ ଟ୍ରିପ୍ ପରେ ଘରକୁ ଫେରୁଥିଲା, ସେତେବେଳେ ନେହା ତା ପାଖକୁ ଯିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ କିଶୋର କାମ ଚକ୍କରରେ ତାଠାରୁ ଦୂରେଇ ରହୁଥିଲା। ଆଉ ଏହି କାରଣରୁ ସେ ଦୁହିଁଙ୍କ ମଧ୍ୟରେ ଦୂରତା ଆସୁଥିଲା। ଗୋଟିଏ ଦିନର କଥା, ଯେତେବେଳେ କିଶୋର ୟୁରୋପରୁ ନିଜ ଘରକୁ ଫେରିଲା, ସେତେବେଳେ ନେହା ତାକୁ ଦେଖିକି ବହୁତ ଖୁସି ହୋଇଗଲା। ସଜବାଜ ହୋଇକି ତା ପାଖକୁ ଗଲା ଆଉ କହିବାକୁ ଲାଗିଲା, ହେଇଟି ଶୁଣ ନା, ମୋ ଯୌବନ ଦିନକୁ ଦିନ ଖରାପ ହେବାରେ ଲାଗିଲାଣି। କଣ ମୋ ପାଇଁ ତମର ଟିକେ ବି ଚିନ୍ତା ନାହିଁ?
ଆରେ, ଏମିତି ଯଦି ତ ଗୋଟେ କାମ କର, ମୁଁ ତମକୁ ଗୋଟିଏ ଭଲ ଡକ୍ଟର ପାଖକୁ ନେଇଯାଉଛି। ସେ ତମର ଭଲ ଭାବେ ଟ୍ରିଟମେଣ୍ଟ କରିବେ।
ଡକ୍ଟର? ହେଇଟି ତମେ ଇଏ କିପରି କଥା କହୁଛ ହୋ? ମତେ ଡକ୍ଟରର ନୁହେଁ, ତମର ଆବଶ୍ୟକତା ଅଛି। ଏମିତିରେ ତମେ ଏତେ ଥକି ଯାଇଛ, ଆସ ମୁଁ ତମର ଭଲ ଭାବେ ମସାଜ କରିଦେଉଛି।
ଆରେ ନାଇଁ ନାଇଁ, ଏହାର କିଛି ଦରକାର ନାହିଁ, ମୁଁ ଠିକ୍ ଅଛି। ଆଉ ମୋତେ ନିଦ ଆସୁଛି। ଓକେ, ଗୁଡ୍ ନାଇଟ୍, କାଲି ସକାଳେ କଥା ହେବା।
ଏହା କହିକି କିଶୋର ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଲା। ଆଉ ଏମିତି ହିଁ ସବୁଥର ପରିକା ତାଙ୍କ ମଧ୍ୟରେ ଦୂରତା ବନି ରହୁଥିଲା। ନେହା ଲକ୍ଷେ ଚେଷ୍ଟା କରୁଥିଲା, କିନ୍ତୁ ତାଙ୍କ ମଧ୍ୟରେ ଥିବା ଏହି ଦୂରତା ସରୁ ହିଁ ନଥିଲା। ଆଉ ସେ କିଶୋରର ଭଲ ପାଇବା ପାଇବା ପାଇଁ ତଡ଼ପୁଥିଲା। ନେହା ଗୋଟିଏ ଦିନ ନିଜେ ନିଜକୁ କହିଲା, ଯଦି ଏମିତି ଅବସ୍ଥା ରହିବ ତ ମୁଁ ଗୋଟିଏ ଦିନ ବୁଢ଼ୀ ହୋଇଯିବି, ଆଉ ମୋ ହୃଦୟର ସବୁ ଇଚ୍ଛା ମୋ ହୃଦୟରେ ହିଁ ମିଟିଯିବ। ଓ ନୋ, ଏବେ ମୁଁ କଣ କରିବି? ସବୁ କିଛି ତ କରିକି ଦେଖି ସାରିଛି, ଏହାଠାରୁ ଅଧିକ ଆଉ ଏବେ ମୁଁ କଣ କରିପାରିବି? ଏ ଲୋକକୁ ତ ମୋର ବିଲକୁଲ ବି ଚିନ୍ତା ନାହିଁ। ଯଦି ଥାନ୍ତା ତ ମୋର ଟିକେ ତ ଧ୍ୟାନ ରଖିଥାନ୍ତେ। ଏହା କହିକି ନେହା ଘର କାମରେ ଲାଗି ପଡ଼ିଲା। ସେଇଠି ଅନ୍ୟପଟେ ବାଦଲ ଗରଜିବାକୁ ଲାଗିଲା ଆଉ ଜୋରରେ ବର୍ଷା ହେବାକୁ ଲାଗିଲା। ବର୍ଷାକୁ ଦେଖିକି ନେହାର ମନ ବର୍ଷାରେ ଭିଜିବାକୁ ହେଲା। ସେଥିପାଇଁ ସେ ଘର କାମ ଛାଡ଼ିକି ବର୍ଷାରେ ଭିଜିବା ପାଇଁ ଛାତ ଉପରକୁ ଚାଲିଗଲା ଆଉ ଭିଜି ଭିଜି ଗୀତ ଗାଇବାକୁ ଲାଗିଲା। मोहब्बत बरसाती ना तू सावन आया है, तेरे और मेरे मिलने का मौसम आया है। ନେହାର ସୁରିଲା ସ୍ୱର ଶୁଣିକି କିଶୋର ନିଜ ରୁମରୁ ବାହାରକୁ ବାହାରିଲା ଆଉ ନେହାର ଗୀତ ସ୍ୱର ଶୁଣିକି ତା ସ୍ୱରର ପିଛା କରିବାକୁ ଲାଗିଲା। ଆଉ ପିଛା କରି କରି ସେ ସିଧା ଛାତ ଉପରକୁ ପହଞ୍ଚିଗଲା। ସେ ଦେଖିଲା କି ନେହା ବର୍ଷାରେ ଭିଜି ଭିଜି ଗୀତ ଗାଉଛି। ସେଇଠି ଅନ୍ୟପଟେ ବର୍ଷା କାରଣରୁ ନେହାର ପୁରା ଶରୀର ଆଉ ତା କପଡ଼ା ଓଦା ହୋଇଗଲା, ଯେଉଁଥିପାଇଁ ନେହା ବହୁତ ହଟ୍ ଲାଗୁଥିଲା। ଆଉ ନେହାକୁ ଦେଖିକି କିଶୋର ନେହା ପାଖକୁ ଗଲା ଆଉ ତା ହାତ ଧରିକି ତା ନିଜ ଆଡ଼କୁ ଟାଣିନେଲା।
ନେହା ବେବି, ତମେ ତ ଆଜି ଏକଦମ ଅପ୍ସରା ଲାଗୁଛ। ଏ ରୂପ ମୁଁ ତୁମର କେବେ ବି ଦେଖିନଥିଲି। ତମର ଏଇ ଓଦା ବଦନ ମୋ ହୃଦୟର ସ୍ପନ୍ଦନକୁ ବଢ଼େଇ ଦଉଛି। ମୁଁ ତୁମକୁ ଆଜି କୁଆଡ଼େ ଯିବାକୁ ଦେବିନି।
ଏହା କହିକି କିଶୋର ନେହାକୁ ନିଜ ବାହୁରେ ଉଠେଇ ନେଲା ଆଉ ନିଜ ରୁମକୁ ନେଇଗଲା। ଆଉ ତାପରେ ନେହା ଆଉ କିଶୋର ବର୍ଷାର ମଜା ନେଲେ ଆଉ ଖୁସି ଖୁସିରେ ରହିବାକୁ ଲାଗିଲେ।